ନିୟମକୁ ନେତାଙ୍କ ଫୁ। ଲୋକଙ୍କୁ କରୋନା ସଚେତନ କରାଉଥିବା ନେତା କିନ୍ତୁ ନିଜେ ଭୁଲି ଯାଉଛନ୍ତି ମାସ୍କ ପିନ୍ଧିବାକୁ। ଦେଖନ୍ତୁ ଏହି ଚିତ୍ରକୁ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ କେମିତି ଭରା ମଞ୍ଚରେ ଛିଡ଼ା ହୋଇଥିଲେ ମଧ୍ୟ ମାସ୍କ ପିନ୍ଧିବାକୁ ପୂରାପୂରି ଭୁଲି ଯାଇଛନ୍ତି। ତେବେ ମାସ୍କ ଚିନ୍ତା କଥା କମ୍, ବରଂ ଫଟୋ ପୋଜ୍ ପାଇଁ ସେପରି କରିଥିବା ଆଲୋଚନା ହେଉଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ସରକାର ସମସ୍ତ କାର୍ଯ୍ୟକ୍ରମ ସହ ଶିକ୍ଷାନୁଷ୍ଠାନ ବନ୍ଦ କରିଛନ୍ତି। କିନ୍ତୁ ଏହି ନିୟମକୁ ଫୁ କରି ମିଶ୍ରଣ ପର୍ବ ଚଳାଇଛନ୍ତି ଶାସକ ଦଳର ନେତା। ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ସାଙ୍ଗକୁ ଚାଲିଛି ଶତାଧିକ ଲୋକଙ୍କ ପାଇଁ ଭୋଜି ଭାତର ଆସର। କିନ୍ତୁ ଏଠି ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଭଲକି ଦେଖନ୍ତୁ ଏହି ଦୃଶ୍ୟକୁ, ଏଠି କାହାରି ମୁହଁରେ ମାସ୍କ ନାହିଁ, ଖାଲି ଲୋକ ଦେଖାଣିଆ କାନରେ ଝୁଲୁଛି ମାସ୍କ। ତେବେ ଏ ଘଟଣା ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାମନ୍ତରାୟପୁର ପଞ୍ଚାୟତର। ବିଧାୟକ ସମ୍ବିତ ରାଉତରାୟଙ୍କ ଦ୍ୱାରା ମାରାଥନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ବିଧାୟକ ସମ୍ବିତ ରାଉତରାୟ ସାମନ୍ତରାପୁର ପଞ୍ଚାୟତରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିବା ସହ ରାଜନୈତିକ ସଭାରେ ଯୋଗ ଦେଇଥିଲେ। ଅନୁଷ୍ଠିତ ସମାବେଶରେ 70ରୁ ଅଧିକ କଂଗ୍ରେସ କର୍ମୀଙ୍କୁ ବିଧାୟକ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳରେ ମିଶାଇଥିଲେ। ସଭାରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ମଧୁସ୍ମିତା ବେହେରା ଏବଂ ସମିତି ସଭ୍ୟ ଭାବେ ମନୋଜ କୁମାର ବେହେରାଙ୍କ ନାମ ଘୋଷଣା କରିଥିଲେ ବିଧାୟକ।
ପଞ୍ଚାୟତ ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ସେଇଥିପାଇଁ ଆମର କର୍ମୀ ସମ୍ମିଳନୀ ହେଉଥିଲା, ମିଶ୍ରଣ ପର୍ବ ବି ହେଉଥିଲା। ବହୁତ ମାତ୍ରାରେ କଂଗ୍ରେସ କର୍ମୀ ଆମ ବିଜୁ ଜନତା ଦଳରେ ଯୋଗ ଦେଲେ।
କେତେ ଜଣ ଯୋଗ ଦେଲେ?
70 ଜଣ ଆସପାସ, 70 ଜଣ ପାଖାପାଖି ଯୋଗ ଦେଲେ।
ଏସବୁ ଆପଣଙ୍କ ଏଇ ପଞ୍ଚାୟତର ନାଇଁ?
ଆଜ୍ଞା, ସାମନ୍ତରାପୁର ପଞ୍ଚାୟତରେ ସମସ୍ତେ। ମୁଁ 5 ବର୍ଷ କାମ କରିଛି। ଆଗକୁ 5 ବର୍ଷ ମାନ୍ୟବର ବିଧାୟକ ଆମର ପାରାଦୀପର ସମ୍ବିତ ରାଉତରାୟ, ତାଙ୍କ ନେତୃତ୍ୱରେ ଆମର ପଞ୍ଚାୟତ ଇଲେକ୍ସନ ଲଢ଼ାଯିବ। ମାନ୍ୟବର ବିଧାୟକ ବି ଡିକ୍ଲେୟାର କଲେ, ମୋତେ ପୁଣି ପୁନର୍ବାର ଆସ୍ଥା ପ୍ରକଟ କରି PS ମେମ୍ବରରେ ପ୍ରାର୍ଥୀ କଲେ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କୋଟି କୋଟି ପ୍ରଣାମ ତାଙ୍କ ପାଦରେ। ଆଉ ସାମନ୍ତରାପୁର ଗ୍ରାମବାସୀଙ୍କର, ସାମନ୍ତରାପୁର ପଞ୍ଚାୟତ ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ କାମନା ବି କରୁଛି। ଯେଉଁ 5 ବର୍ଷ ଭିତରେ ସେମାନେ ଯେତିକି ଭଲ ପାଇବା ଦେଇଛନ୍ତି, ଆଗକୁ 5 ବର୍ଷ ତାଙ୍କ ସହିତ ରହି ଯୋଡ଼ି ହେଇକିରି ମୌଳିକ ସମସ୍ୟାର ସମାଧାନ କରି ମୁଁ କାମ କରିବି।
ଏବଂ ତତ୍ସଙ୍ଗେ ସଙ୍ଗେ ପଞ୍ଚାୟତ ମଧ୍ୟ ପରିକ୍ରମା ହେଇଗଲା। ଆଗାମୀ ପଞ୍ଚାୟତ ଇଲେକ୍ସନ ପରିପ୍ରେକ୍ଷୀରେ ଅନେକ ଦିନ କରୋନା ମହାମାରୀ ସମୟ ତ ଆସି ନଥିଲା ନା। ମୋ ରାସ୍ତା ସମସ୍ୟା ତ ଏଠି କିଛି ନାହିଁ, ଆପାତତଃ ସବୁ ଠିକ୍ଠାକ୍ ଅଛି। ମୋର ନଈ ବନ୍ଧରେ କ'ଣ ହେଇଛି ନା, ଏବେ ସେ ଯେଉଁ ବୋଲ୍ଡର ଆସୁଛି, ଯେଉଁ ବଡ଼ ଟ୍ରକ୍ ଆସୁଛି, ସେ ଦବେଇ ଦେଇଛି କେତେଟା ଜାଗା, ଯେଉଁ ଗାଡ଼ି ଟିକେ ଇନବାଲାନ୍ସ ହେଲା ସେ ଜାଗାରେ। ସେମିତି କିଛି ବିଶେଷ ଅସୁବିଧା ନାହିଁ। ଆଉ ବାକି ତ ଆମେ ସବୁ ସାରି ଦେଇଛୁ। ଆଉ ଗୋଟେ ଲାଷ୍ଟକୁ ଗୋଟେ ପଞ୍ଚାୟତ ଗାଁକୁ ଯାଇଥିଲି, ସେ 24 ମାଣିଆ, ତ ସେଠି ଅନୁକୂଳରେ ବି ସେଠି ରାସ୍ତାର ସମସ୍ୟା ଟିକେ ଅଛି ଦେଖିଲେ ଖେକରେ। ତ ପଞ୍ଚାୟତ ପଇସାରୁ 5 ଲକ୍ଷ ଦିଆହେଇଛି, ତାପରେ 2.5 ଲକ୍ଷ ଦିଆହେଇଛି। ଆଜି ମୁଁ ସେ ରାସ୍ତା ମୋଟର ସାଇକେଲ ଯାଇଥିଲି, ଆଜି ମୁଁ 3 ଲକ୍ଷ ଦେବା ପାଇଁ ଚିନ୍ତା କଲି, ସେ ରାସ୍ତା ତୁରନ୍ତ ଆମେ କରିଦେବୁ।
ଆଜ୍ଞା, କୋଭିଡ ପ୍ରୋଟୋକଲକୁ ନେଇ କ'ଣ କହିବେ?
ଏସବୁ ପରେ ବି କୋଭିଡ ନିୟମକୁ ବିଧାୟକ ମଧ୍ୟ ପାଳନ କରିବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।